ଓଡିଶାରେ ଡବଲ ଇଞ୍ଜିନ୍ ନୁହେଁ, ନବୀନ ଇଞ୍ଜିନ୍ କାମ କରୁଛି। ଛତିଶଗଡ଼ରେ କିଛି ବର୍ଷ ପୂର୍ବରୁ ଡବଲ ଇଞ୍ଜିନ୍ ଥିଲା, ଗୋଟେ ଇଞ୍ଜିନ୍ ଖରାପ ହୋଇଗଲା, ଏବେ ପୁଣି ଡବଲ ଇଞ୍ଜିନ୍ ଆସିଛି, କିନ୍ତୁ ସେଠି ଗୁଳି ଫୁଟୁଛି। କାଲିମେଳାରେ ମଧ୍ୟ ପୂର୍ବରୁ ବୋମା ଓ ଗୁଳି ଫୁଟୁଥିଲା। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ସେଠାରେ ଶାନ୍ତି ଫେରିଛି। ଶାନ୍ତି ରହିଲେ ଉନ୍ନତି ହେବ, ପ୍ରଗତି ହେବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମାଲକାନଗିରିରେ କାଲିମେଳା ଗସ୍ତରେ ଯାଇ ଜନତାଙ୍କୁ ବିକାଶର ହିସାବ ଦେଇଛନ୍ତି 5ଟି ଅଧ୍ୟକ୍ଷ। ମାଲକାନଗିରିକୁ ପୁଞ୍ଜିନିବେଶ ଆସିବ, ଯୁବକଙ୍କ ପାଇଁ ରୋଜଗାର ସୁଯୋଗ ବଢ଼ିବ। ତେଣୁ ବିଜେଡିର ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ ଅପିଲ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗତଥର ମାଲକାନଗିରି ଜିଲ୍ଲାରୁ ଜଣେ ବିଧାୟକ ପ୍ରାର୍ଥୀ ଜିତିଥିଲେ, ହେଲେ ଗତ 5 ବର୍ଷ ହେଲା ତାଙ୍କର ଦେଖା ଦର୍ଶନ ମିଳୁନି। ସେ ଯେଉଁ ବିକାଶମୂଳକ କାମ କରିଛନ୍ତି, ସେ କେଉଁ ରାସ୍ତା କାମ କରିଛନ୍ତି ବୋଲି ପ୍ରଶ୍ନ କରିବା ସହିତ ଗତ 2 ବର୍ଷ ମଧ୍ୟରେ ମାଲକାନଗିରି ଜିଲ୍ଲାରେ ହୋଇଥିବା ବିକାଶମୂଳକ କାମର ସେ ହିସାବ ଦେଇଛନ୍ତି। ମାଲକାନଗିରି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଏତେ ଭଲ ପାଆନ୍ତି ଯେ ସବୁ ବଡ଼ ବଡ଼ ଯୋଜନା ଏହି ଅଞ୍ଚଳରୁ ଆରମ୍ଭ ହୋଇଛି। ବିଜେପି ଦଳ କହୁଛନ୍ତି ଯେ ଚାଉଳ ସେମାନେ ଦେଉଛନ୍ତି, ହେଲେ 2008 ମସିହାରେ ମୁଖ୍ୟମନ୍ତ୍ରୀ ପ୍ରଥମେ ମାଲକାନଗିରିରୁ 2 ଟଙ୍କିଆ ଚାଉଳ ଯୋଜନା ଆରମ୍ଭ କରିଥିଲେ। 2018ରେ ଆରମ୍ଭ କଲେ ଟଙ୍କିକିଆ ଚାଉଳ ଯୋଜନା, ଆଉ ଏବେ ମାଗଣାରେ ଚାଉଳ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ମାଲକାନଗିରିରୁ ଆରମ୍ଭ ହୋଇଛି ଐତିହାସିକ ଲକ୍ଷ୍ମୀ ବସ୍ ଯୋଜନା। ଗତ ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପ ପାଇଁ 127 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ଆଜି 5ଟି ଚେୟାରମ୍ୟାନ୍ ତଥା ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନ ମହାଶୟ ମାଲକାନଗିରି ଜିଲ୍ଲାରୁ ଆଜି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି, ଯେଉଁଥିରେ ସିଏ ମାଲକାନଗିରି ଜିଲ୍ଲାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଉପରେ ଆଲୋକପାତ କରୁଛନ୍ତି। ଏ ଜିଲ୍ଲା କ'ଣ ଥିଲା, କେତେ ଅଶାନ୍ତ ଥିଲା, କେତେ ଅନୁନ୍ନତ ଥିଲା, କେତେ ଅବହେଳିତ ଥିଲା। ନା ରାସ୍ତାଘାଟ ଥିଲା, ନା ପାଣି ପିଇବା ପାଣି ଥିଲା, ନା ବିଜୁଳି ଥିଲା, ନା ସ୍କୁଲରେ ପାଠ ପଢ଼ା ହେଉଥିଲା। ସବୁ ପ୍ରକାର ସମସ୍ୟା ଏଇଠୁ ହେଇଥିଲା। କିନ୍ତୁ ଏଇଠୁ ଏଇ ଜିଲ୍ଲାକୁ ଆମେ ଟାର୍ଗେଟ କରିକି ସମସ୍ତ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କଲୁ ଏବଂ ଆଜି ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲା ସହିତ ମଧ୍ୟ ଆକୁ ତୁଳନା କରନ୍ତୁ, ପ୍ରଗତି କ'ଣ ଓଡ଼ିଶାରେ ଦେଖନ୍ତୁ। ତ ୟା ଉପରେ ବିଶେଷ କରି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣମାନେ ଆସନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ପ୍ରଗତିକୁ ଆଗକୁ
ନିଶ୍ଚିତ ଭାବେ ପ୍ରଥମ କରି ମାଲକାନଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନେ, ଭାଇମାନେ, ବନ୍ଧୁମାନଙ୍କୁ ଏବଂ ଗୁରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତତ୍ସଙ୍ଗେ ଆପଣମାନେ ମିଡ଼ିଆମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, ନମସ୍କାର ଜଣାଉଛି। ଆଜି ହେଉଛି ପ୍ରଥମ ବଡ଼ ଧରଣରେ ନିର୍ବାଚନ ପ୍ରଚାର ଆଜି କାଲିମେଳାଟା ହେଇଛି। ଏଠି ଆମର ଉପସ୍ଥିତ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଉପସ୍ଥିତ ଥିଲେ ଏବଂ ନବରଙ୍ଗପୁର ଲୋକସଭା ସାଂସଦର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ ଉପସ୍ଥିତ ଥିଲେ। ଏଠି ହଜାର ହଜାର ଲୋକ ଯେଉଁ ଆଜି ସମାଗମ ହେଇଥିଲେ, ନିଶ୍ଚିତ ଭାବେ 2024 ସାଧାରଣ ନିର୍ବାଚନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଦୁଇଟି ଶଙ୍ଖକୁ, ଏମପି ଏବଂ ଏମଏଲଏକୁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁ ମାତ୍ରାରେ ଆଶୀର୍ବାଦ କରିବେ।
ଯାହା ଦେଖିବାକୁ ମିଳୁଛି, ବଙ୍ଗୀୟ ଭୋଟ ଏକ ପ୍ରକାର ଫୋକସ୍ ରହୁଛି।
ନିଶ୍ଚିତ ଭାବେ ସେମାନେ ତ ସଦା ସର୍ବଦା ଏଠି ଅଛନ୍ତି। ଦେଖୁଛନ୍ତି ଆପଣ, ଯେତିକି ବଙ୍ଗୀୟ ସମ୍ପ୍ରଦାୟର ଏବଂ ଅନ୍ୟାନ୍ୟ ବର୍ଗର ସମସ୍ତ ସବୁ ବର୍ଗର, ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଯେତେ ବର୍ଗର ବସବାସ କରୁଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି। ଯେହେତୁ ମାଲକାନଗିରିରେ ଯେଉଁଭଳି ଭାବରେ ଆଜି ମାନ୍ୟବର ଭି.କେ. ପାଣ୍ଡିଆନ ମହାଶୟ କହୁଥିଲେ ଯେ 197 କୋଟି ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି, ସେ ହିସାବରେ ପ୍ରତ୍ୟେକ ଯୋଜନା ମାଲକାନଗିରିରେ ଶୁଭ ଉଦ୍ଘାଟନ କରାଯାଉଛି। ବିକେ ଆମର ବିଏସ୍କେୱାଇ କଥା କୁହନ୍ତୁ, ମଧୁବାବୁ ଯୋଜନା କୁହନ୍ତୁ, 1 ଟଙ୍କିଆ ଚାଉଳ କୁହନ୍ତୁ, ଲକ୍ଷ୍ମୀ ଯୋଜନା କଥା କୁହନ୍ତୁ, ଯାହା ବି ହଉ, ପ୍ରଥମ କରି ମାଲକାନଗିରିର ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଉଛନ୍ତି ଏବଂ ମାଲକାନଗିରି ଜିଲ୍ଲାର ମଧ୍ୟ ସମସ୍ତେ ଭଲ ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳକୁ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ।